ପୁଣି ଯୋଗେଶ ବନାମ କୁସୁମ। ସୁନ୍ଦରଗଡ଼ରେ ପୁଣି ପୁରୁଣା ପ୍ରତିଦ୍ୱନ୍ଦ୍ୱୀଙ୍କ ମଧ୍ୟରେ ଲଢ଼େଇ ହେବ। ବିଜେଡ଼ି ନେତା ଯୋଗେଶ ସିଂହ ଓ ବିଜେପି ନେତ୍ରୀ କୁସୁମ ଟେଟେ ମୁହାଁମୁହିଁ ହେବେ। 2014 ଓ 2019ରେ ଉଭୟଙ୍କ ମଧ୍ୟରେ ବଳ କଷାକଷି ହୋଇଥିଲା। ଥରେ ଯୋଗେଶ ଜିତିଥିବା ବେଳେ ଆଉ ଥରେ କୁସୁମକୁ ସୁନ୍ଦରଗଡ଼ବାସୀ ସୁଯୋଗ ଦେଇଥିଲେ। ଉଭୟ ନେତା ମୂଳ ଦଳ ଛାଡ଼ି ଏବେ ଅନ୍ୟ ଦଳର ନେତୃତ୍ୱ ନେଉଛନ୍ତି। ଆଗାମୀ ସାଧାରଣ ନିର୍ବାଚନରେ ଉଭୟଙ୍କୁ ଦଳୀୟ ଟିକେଟ ମିଳିବାର ସମ୍ଭାବନା ରହିଛି। ତେବେ ଏହି ଲଢ଼େଇରେ କିଏ ମାରିବ ବାଜି, ତାହାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତିକ ଚର୍ଚ୍ଚା। ଟାଙ୍ଗରପାଲି ବ୍ଲକ, ହେମଗିରି ବ୍ଲକ, ଲେଫ୍ରିପଡ଼ା ବ୍ଲକର 7 ପଞ୍ଚାୟତ, ସୁନ୍ଦରଗଡ଼ ବ୍ଲକ ଓ ସୁନ୍ଦରଗଡ଼ ପୌର ପରିଷଦକୁ ନେଇ ଏହି ନିର୍ବାଚନୀ ମଣ୍ଡଳୀ ଗଠିତ। 2019 ନିର୍ବାଚନ ବେଳେ ସୁନ୍ଦରଗଡ଼ ରାଜନୀତି କଡ଼ ଲେଉଟାଇଥିଲା। ସେତେବେଳେ କଂଗ୍ରେସ ବିଧାୟକ ଥିବା ଯୋଗେଶ ସିଂହ ବିଜେଡିକୁ ଆସି ଟିକେଟ ପାଇଥିଲେ। ଫଳରେ ବିଜେଡି ଟିକେଟ ଆଶାୟୀ କୁସୁମ ଟେଟେ ବିଜେପିରେ ସାମିଲ ହୋଇଥିଲେ। ନିର୍ବାଚନରେ କୁସୁମ 83,118 ଖଣ୍ଡ ଭୋଟ ପାଇଥିବା ବେଳେ ଯୋଗେଶଙ୍କୁ ମିଳିଥିଲା 75,754 ଖଣ୍ଡ ଭୋଟ। କିନ୍ତୁ 2014ରେ ବିଜେଡିରୁ ଲଢ଼ିଥିବା କୁସୁମ 53,554 ଖଣ୍ଡ ଭୋଟ ପାଇଥିବା ବେଳେ କଂଗ୍ରେସରୁ ଲଢ଼ି 66,138 ଖଣ୍ଡ ଭୋଟ ପାଇଥିଲେ ଯୋଗେଶ। ଗତ ନିର୍ବାଚନରେ ସୁନ୍ଦରଗଡ଼ରେ ନୂଆ ସମୀକରଣ ସୃଷ୍ଟି ହୋଇଥିଲା। ଯୋଗେଶ କଂଗ୍ରେସ ଛାଡ଼ିଦେବାରୁ ଅନେକ କଂଗ୍ରେସ ନେତା ଓ କର୍ମୀ କୁସୁମକୁ ସହଯୋଗ କରିଥିଲେ। ଯୋଗେଶକୁ ହରାଇବା ପାଇଁ ଅସନ୍ତୁଷ୍ଟ ବିଜେଡି ଓ ଅସନ୍ତୁଷ୍ଟ କଂଗ୍ରେସ ନେତାମାନେ ଏକାଠି ହୋଇ ଗୋଟି ଚାଳନା କରିଥିଲେ। କଂଗ୍ରେସରୁ ଲଢ଼ିଥିବା ହେମାନନ୍ଦ ବିଶ୍ୱାଳଙ୍କ ଝିଅ ଅମିତାଙ୍କୁ ଦଳୀୟ ନେତା ଓ କର୍ମୀଙ୍କ ସହଯୋଗ ମିଳିନଥିଲା। କଂଗ୍ରେସର ସିଂହଭାଗ ଭୋଟ କୁସୁମ ନେଇଯିବାରୁ ଯୋଗେଶ ପରାସ୍ତ ହୋଇଥିଲେ। କିନ୍ତୁ ଏବେ ରାଜନୀତିକ ଚିତ୍ର ବଦଳିବାରେ ଲାଗିଛି। ପୁରୁଣା ବିଜେଡି କର୍ମୀମାନଙ୍କୁ ଏକାଠି କରିବାରେ ଯୋଗେଶ ଅନେକାଂଶରେ ସଫଳ ହୋଇଛନ୍ତି। ଗତ ପଞ୍ଚାୟତ ନିର୍ବାଚନରେ ବିଜେଡି ସୁନ୍ଦରଗଡ଼ରେ ଦମଦାର ପ୍ରଦର୍ଶନ କରିଥିଲା, ଯାହାକୁ ନେଇ କୁସୁମ ଏବେ ଟେନସନରେ ଅଛନ୍ତି। ରାଜନୀତିକ ମହଲରେ ହେଉଥିବା ଚର୍ଚ୍ଚା ଅନୁଯାୟୀ କୁସୁମଙ୍କ ଘର ବାହୁଡ଼ା ପାଇଁ ବିଜେଡି ବି ଯୋଜନା କରିଛି। କୁସୁମକୁ ଦଳକୁ ଆଣି ସୁନ୍ଦରଗଡ଼ରୁ ସାଂସଦ ପ୍ରାର୍ଥୀ କରାଯାଇପାରେ ବୋଲି କୁହାଯାଉଛି। କିନ୍ତୁ ଏନେଇ କୁସୁମଙ୍କ ପକ୍ଷରୁ କୌଣସି ସଂକେତ ମିଳିନାହିଁ। ବିଜେପି ପାଇଁ ଜୋରଦାର ସଂଗଠନ କରୁଥିବାରୁ ସେ ପୁଣି ଥରେ ଦଳୀୟ ଟିକେଟରେ ଲଢ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଜେଡିର ମହିଳା କାଡରକୁ ଆଖି ଆଗରେ ରଖି ଅନେକ ନେତ୍ରୀ ଟିକେଟ ପାଇଁ ଆଶା ବାନ୍ଧିଛନ୍ତି। ଏ କ୍ଷେତ୍ରରେ ସୁନ୍ଦରଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷା କୁନ୍ତି ପ୍ରଧାନଙ୍କ ନାମ ବି ଚର୍ଚ୍ଚାରେ ରହିଛି। ତେବେ ରାଜନୀତିକ ସମୀକ୍ଷକଙ୍କ କହିବା ଅନୁଯାୟୀ ତୃତୀୟ ଥର ପାଇଁ କୁସୁମ ଓ ଯୋଗେଶ ଲଢ଼େଇ କରିବେ। ଫଳରେ କଂଗ୍ରେସ ଭୋଟରମାନେ ହିଁ ଦୁଇ ନେତାଙ୍କ ଭବିଷ୍ୟତ ନିର୍ଦ୍ଧାରଣ କରିବେ ବୋଲି ଆକଳନ କରାଯାଉଛି। Bureau report, Odia spot news.